ପ୍ରଦାନ ଏ ଉପରେ କ'ଣ କହିବେ?
ଆଜି ଆମର ଖଲ୍ଲିକୋଟ ବ୍ଲକରେ ମୋ ଘର ଯୋଜନାରେ ଆଜି 4 ଜଣ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯାଇଛି, ଶୁଭ ଉଦ୍ଘାଟନ କରାଯାଇଛି। ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱତନ୍ତ୍ର ପଦକ୍ଷେପ ଯେଉଁ ଯୋଜନା କରିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶାର ଉନ୍ନତି ହୋଇପାରିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନେ ଘରଟିଏ କରିବା ପାଇଁ ଅନେକ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମାଧ୍ୟମରେ ଆପଣ ସମସ୍ତ ଜନସାଧାରଣ କେମିତି ପାଇପାରିବେ ଦେଇଛନ୍ତି, ପ୍ରଦାନ କରିଛନ୍ତି। ତା ସହିତ ଆମର ପ୍ରତ୍ୟେକ ଲୋକମାନେ ଏଇ ଯେଉଁ ମୋ ଘର ଯୋଜନା, ସଫଳତା ଯୋଜନା, ଆଜି ଲୋକମାନେ ଆପ୍ଲାଏ କରିଛନ୍ତି। 700ରୁ ଆହୁରି ଅଧିକ ଆପ୍ଲାଏ କରିଛନ୍ତି। ନିଶ୍ଚିତ ଏହାର ପ୍ରଚାର ପ୍ରସାର ହେଉଛି, ସମସ୍ତେ ଆପ୍ଲାଏ କରିବେ, ଏହାର ଉପକୃତ ଲାଭ କରିବେ।
ଏମ୍ପିଙ୍କର ପ୍ରତିନିଧି।
କ'ଣ କହିବେ, ଆଜି 4 ଜଣଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି ମୋ ଘର ଯୋଜନାରେ, ଏ ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଯେଉଁ ଆବାସ ଯୋଜନାରେ ଯେଉଁମାନେ ଘର ପାଉଥିଲେ, ସେମାନେ କୌଣସି ବଶତଃ ସେମାନଙ୍କର ନାମ ସେଥିରେ ସ୍ଥାନ ପାଇନଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଗୋଟେ, ନ ପାଇଥିବା ଲୋକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ସେ ହେଉଛି ମୋ ଘର ଯୋଜନା। ଏଇ ମୋ ଘର ଯୋଜନାରେ ଯେଉଁମାନଙ୍କର ଆବାସ ଯୋଜନା ଲିଷ୍ଟ ନାହିଁ, ସେମାନଙ୍କୁ ଏଇଥିରେ ଅନ୍ତର୍ଭୁକ୍ତ କରାହେବ। ଏଇଥିରେ ବିଭିନ୍ନ ପ୍ରକାର ସୁବିଧା ଅଛି। ଇଏ ଚାରି ପ୍ରକାର ଲୋନ୍ ଅଛି: ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଏବଂ 3 ଲକ୍ଷ ଟଙ୍କା। ଚାରିଟା ସ୍କିମ୍ରେ ବ୍ୟାଙ୍କ ମାଧ୍ୟମରେ ସେମାନେ ଋଣ ପାଇପାରିବେ ଏବଂ ସବସିଡ଼ିର ବ୍ୟବସ୍ଥା ମଧ୍ୟ ସରକାର ରଖିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏ ଲକ୍ଷେ ଟଙ୍କାଠୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଅଛି, ତାଙ୍କରେ ବିଭିନ୍ନ ପ୍ରକାର 30,000ଠୁ ଆରମ୍ଭ କରି 70,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଆଶା କରାଯାଉଛି, ଇଏ ଯେଉଁ ଲୋକ କିଛି ପାଇବାରୁ ବଞ୍ଚିତ ଥିଲା, ଏଇଥିରେ ସମସ୍ତେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ସମସ୍ତେ ଏକାଥରକେ ପାଇପାରିବେ ବୋଲି ଏଇ ଯୋଜନା କାର୍ଯ୍ୟକାରୀ କରାହେଇଛି। ଏବଂ ଆଶା କରାହେଉଛି, ଆମର ଟୋଟାଲି ଖଲ୍ଲିକୋଟ ବ୍ଲକର ସମସ୍ତ ଗରିବ ହିତାଧିକାରୀ ନିଶ୍ଚିତ ଭାବରେ ଅନଲାଇନ୍ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନାକୁ ସଫଳ କରନ୍ତୁ ଏବଂ ନିଜ ଘର ନିଜ ହାତରେ ତିଆରି କରି ସୁଖ ଶାନ୍ତିରେ ରୁହନ୍ତୁ।
ଖଲ୍ଲିକୋଟ ବ୍ଲକରେ ମୋ ଘର ଯୋଜନାର ଶୁଭାରମ୍ଭ, 4 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ମୋ ଘର ଯୋଜନା ଆଜି ଖଲ୍ଲିକୋଟ ବ୍ଲକରେ ଶୁଭାରମ୍ଭ ହୋଇଛି। ଆଜି ଖଲ୍ଲିକୋଟ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ 4 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ମୋ ଘର ଯୋଜନାରେ ଖଲ୍ଲିକୋଟ ବ୍ଲକରେ ଅଦ୍ୟାବଧି 700 ହିତାଧିକାରୀ ଆବେଦନ କରିଥିବା ସୂଚନା ମିଳିଛି। ଆଜି ଆବେଦନ କରିଥିବା ହିତାଧିକାରୀ ଲକ୍ଷ୍ମୀ ଚରଣ ପାଣିଗ୍ରାହୀ, ଲକ୍ଷ୍ମଣ ଦାସ, ପି ହରେକୃଷ୍ଣ ଦୋରା, ସୁନୀତା ଚାନ୍ଦଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପତ୍ର ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସହ ଖଲ୍ଲିକୋଟ ବିଡିଓ ବିକ୍ରମ ଦୋରା, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଏଇ ହରେକୃଷ୍ଣ ସାହୁ, ବିପିସି ସୁକାନ୍ତ କୁମାର ପଟ୍ଟନାୟକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଖଲ୍ଲିକୋଟ ଶାଖା ପରିଚାଳକ କୁମାର ଆୟୁଷ୍ମାନ, ଫିଲ୍ଡ ଅଫିସର କୁଳମଣି ନାୟକ ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜର ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ମୋ ଘର ଯୋଜନାକୁ ପ୍ରଶଂସା କରିବା ସହିତ ହିତାଧିକାରୀମାନେ ଏହି ଯୋଜନାରେ ଲାଭ ଉଠାଇବାକୁ ଆହ୍ୱାନ ଦେଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।